IMTV ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଫାଷ୍ଟ ନ୍ୟୁଜ୍, ବାରାଣସୀରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ, 8 ମୃତ, 30 ଜଣଙ୍କ ଆଖି ବାହାର କରାଗଲା। ଉତ୍ତରପ୍ରଦେଶର ବାରାଣସୀରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ ଜାରି ରହିଛି। ଗତକାଲି ବାରାଣସୀରେ ବ୍ଲାକ୍ ଫଙ୍ଗସ୍ ଯୋଗୁଁ 8 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ବିଏଚ୍ୟୁ ହସ୍ପିଟାଲରେ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିବା ଏହି ରୋଗୀମାନଙ୍କୁ ପୋଷ୍ଟ କୋଭିଡ ୱାର୍ଡ ବ୍ୟତୀତ ସୁପର ସ୍ପେଶାଲିଟି ବ୍ଲକରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ବ୍ଲାକ୍ ଫଙ୍ଗସ୍ କାରଣରୁ ବିଏଚ୍ୟୁରେ ଏବେ ସୁଦ୍ଧା 32 ରୋଗୀ ପ୍ରାଣ ହରାଇ ସାରିଛନ୍ତି। ଅନ୍ୟପଟେ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ 30 ଜଣ ରୋଗୀଙ୍କ ଆଖି ବାହାର କରିବାକୁ ପଡ଼ିଛି। 8 ରୋଗୀଙ୍କ ମୃତ୍ୟୁ ବ୍ୟତୀତ ବ୍ଲାକ୍ ଫଙ୍ଗସରେ ପୀଡ଼ିତ 7 ଜଣ ନୂତନ ରୋଗୀ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନୂତନ ରୋଗୀଙ୍କୁ ମିଶାଇ ବ୍ଲାକ୍ ଫଙ୍ଗସର ରୋଗୀଙ୍କ ସଂଖ୍ୟା 145ରେ ପହଞ୍ଚି ଯାଇଛି। ଏଥିମଧ୍ୟରୁ 7 ଜଣ ରୋଗୀଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ 106 ଜଣ ରୋଗୀ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। 2 ନମ୍ବର ଖବର, ଦେଶରେ 3000 ତଳକୁ ଖସିଲା କରୋନା ମୃତ୍ୟୁ ସଂଖ୍ୟା। ଦେଶରେ କରୋନାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଥିବାର ଦେଖିବାକୁ ମିଳୁଛି। ଆଜି ମୃତ୍ୟୁ ସଂଖ୍ୟା 3000କୁ ତଳକୁ ଖସିଥିବାକୁ ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2713 ଜଣ ଲୋକଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,40,702କୁ ବୃଦ୍ଧି ପାଇଛି। ସେପରି ଦେଶରେ 24 ଘଣ୍ଟା ମଧ୍ୟରେ 1,32,360 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,58,75,350କୁ ବୃଦ୍ଧି ପାଇଛି। ଏବେ 13,35,999 ଆକ୍ଟିଭ କେସ୍ ଥିବାବେଳେ ଏଯାଏଁ ସୁସ୍ଥ ହୋଇଯାଇଛନ୍ତି 2,60,92,655 ଜଣ। 3 ନମ୍ବର ଖବର, 2 ଦିନରେ 1000 ଟଙ୍କା ଶସ୍ତା ହେଲା ସୁନା। ଲଗାତାର ତୃତୀୟ ଦିନ ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ପ୍ରତି 100 ଗ୍ରାମକୁ 0.10% ହ୍ରାସ ପାଇ 48,127 ଟଙ୍କାରେ ପହଞ୍ଚି ଯାଇଥିବା ବେଳେ ରୂପା କିଲୋ ପ୍ରତି 0.21% ହ୍ରାସ ପାଇଛି, ଯାହାକି 70,683 ଟଙ୍କା ପହଞ୍ଚି ଯାଇଛି। ଏହି ହ୍ରାସ ପରେ 2 ଦିନ ମଧ୍ୟରେ ସୁନା 1000 ଟଙ୍କା ଶସ୍ତା ହୋଇଯାଇଛି। ଏହା ପୂର୍ବରୁ ଭାରତରେ ସୁନା ଦର ପ୍ରତି 100 ଗ୍ରାମକୁ 2% ଅର୍ଥାତ୍ 950 ଟଙ୍କା ହ୍ରାସ ପାଇଥିଲା। ରୂପା ପ୍ରତି କିଲୋ 2.5% ଅର୍ଥାତ୍ 1800 ଟଙ୍କା ହ୍ରାସ ପାଇଥିଲା। ଆଜି ସୁନା ଦର 0.10% ହ୍ରାସ ପାଇଛି। ଫଳରେ ଆଜି ସୁନା ଦର 100 ଗ୍ରାମକୁ 488,627 ଟଙ୍କା ପହଞ୍ଚି ଯାଇଛି। ସେହିପରି ସୁନା 0.21% ହ୍ରାସ ପାଇ କିଲୋ ରୂପା ଦରକୁ 70,643 ଟଙ୍କାରେ ପହଞ୍ଚି ଯାଇଛି। ଏମ୍ସିଏକ୍ସରେ କାରବାରରେ ମଧ୍ୟ ଚାଲିଛି। ଗତକାଲି ସୁନା ଦର ପ୍ରତି 10 ଗ୍ରାମକୁ 48,677 ଟଙ୍କାରେ ପହଞ୍ଚି ଯାଇଥିଲା। ବର୍ତ୍ତମାନ ସମୟରେ ଦେଶର ଅନେକ ରାଜ୍ୟରେ ଲକଡାଉନ କଟକଣା ଲାଗିବା ସହ ବିବାହ କାର୍ଯ୍ୟକ୍ରମ ସେତେଟା ଆନୁଷ୍ଠାନିକ ହେଉନାହିଁ। ତେବେ ଆସନ୍ତା ଦୀପାବଳି ସୁଦ୍ଧା ସୁନା ଦର 60,000 ଟଙ୍କାରେ ପହଞ୍ଚିପାରେ ବୋଲି ଏକ୍ସପର୍ଟମାନେ ମଧ୍ୟ ଅନୁମାନ କରୁଛନ୍ତି। 4 ନମ୍ବର ଖବର, କରୋନା କାଳରେ ସାମୂହିକ ଇସ୍ତଫା ଦେଲେ 3000 ଜୁନିୟର ଡାକ୍ତର। କରୋନା ବ୍ଲାକ୍ ଫଙ୍ଗସ୍ ସଙ୍କଟ କାଳରେ 3000 ଡାକ୍ତର ଏକକାଳୀନ ସାମୂହିକ ଇସ୍ତଫା ଦେଇଛନ୍ତି। 3 ଦିନର ଧର୍ମଘଟ ପରେ ଦାବି ପୂରଣ ନ ହେବାରୁ କାମକୁ ମନା କରିଦେଇଛନ୍ତି ଡାକ୍ତର। ତେବେ ମାମଲା କୋର୍ଟରେ ପହଞ୍ଚିବା ବେଳେ ହାଇକୋର୍ଟ 24 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ କାମକୁ ଫେରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଡାକ୍ତରଖାନାକୁ ନ ଫେରି ଦାବି ପୂରଣ ନ ହେବା ଯାଏଁ କାମକୁ ଫେରିବେ ନାହିଁ ବୋଲି ସଫା ସଫା ଶୁଣାଇବା ସହ ସାମୂହିକ ଇସ୍ତଫା ଦେଇଛନ୍ତି 3000 ଡାକ୍ତର। ମଧ୍ୟପ୍ରଦେଶ ଜୁନିୟର ଡାକ୍ତର ସଂଘର ସଭାପତି ଅରବିନ୍ଦ ମୀନା କହିଛନ୍ତି, ରାଜ୍ୟରେ 6ଟି ମେଡିକାଲ କଲେଜର ପ୍ରାୟ 3000 ଜୁନିୟର ଡାକ୍ତର ସାମୂହିକ ଇସ୍ତଫା ଦେଇଛନ୍ତି। ଜୁନିୟର ଡାକ୍ତରମାନେ 3 ଦିନ ହେଲା ଧର୍ମଘଟ କରିଥିଲେ, ହେଲେ କୌଣସି ଦାବି ପୂରଣ ନ ହେବାରୁ କାମ ବନ୍ଦ କରିଦେଇଛନ୍ତି। ଦରମା ବୃଦ୍ଧି ତଥା କରୋନା ସଂକ୍ରମିତ ହେଲେ ତାଙ୍କୁ ଏବଂ ତାଙ୍କ ପରିବାରକୁ ମାଗଣା ଚିକିତ୍ସା କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ତେବେ ଧର୍ମଘଟ ଜାରି ରହିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜୁନିୟର ଡାକ୍ତରମାନଙ୍କୁ ଚେତାବନୀ ଦେଇଦେଇଥିଲେ ମଧ୍ୟ ରାଜ୍ୟ ସରକାର। 5 ନମ୍ବର ଖବର, ଏଲଜିବିଟି କମ୍ୟୁନିଟିକୁ ରାହୁଲ ଗାନ୍ଧୀଙ୍କ ସମର୍ଥନ। କମ୍ୟୁନିଟି ସମର୍ଥନରେ ରାହୁଲ ଗାନ୍ଧୀ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମଲିଙ୍ଗୀଙ୍କ ଉଦ୍ଦେଶ୍ୟରେ ପାଳନ ହେଉଥିବା ପ୍ରାଇଡ୍ ମନ୍ଥକୁ ନେଇ ଲୋକଙ୍କୁ ଶୁଭେଚ୍ଛା ଦେଇଛନ୍ତି। ସମଲିଙ୍ଗୀଙ୍କୁ ସମାଜରେ ସମ୍ମାନ ଏବଂ ସମାନ ଅଧିକାର ପାଇବା ପାଇଁ ଏକ ଦୀର୍ଘ ଲଢ଼େଇ ଜାରି ରହିଛି। ରେନବୋ ଫ୍ଲାଗ ସେୟାର କରି ଇନଷ୍ଟାଗ୍ରାମରେ ରାହୁଲ ଗାନ୍ଧୀ ଲେଖିଛନ୍ତି, "ଲଭ୍ is love. ଶାନ୍ତିପୂର୍ଣ୍ଣ ବ୍ୟକ୍ତିଗତ ସଂକଳ୍ପକୁ ସମସ୍ତେ ସମ୍ମାନ କରିବା ଉଚିତ।" ପ୍ରଥମ ଥର ପାଇଁ ଜଣେ ନେତା ସୋସିଆଲ ମିଡିଆରେ ଏଲଜିବିଟି କମ୍ୟୁନିଟିକୁ ଏଭଳି ଅଭିନନ୍ଦନ ଜଣାଇଛନ୍ତି। ଜୁନ୍ 2 ତାରିଖରେ ଗୁଗଲ ଆମେରିକାର ଆକ୍ଟିଭିଷ୍ଟ ତଥା ଫ୍ରାଙ୍କ କେମିନିଙ୍କ ଉଦ୍ଦେଶ୍ୟରେ ଡୁଡୁଲ ସମର୍ପଣ କରିଥିଲା। ସେ ସମଲିଙ୍ଗୀଙ୍କ ସମ୍ମାନ ଏବଂ ସେମାନଙ୍କ ଅଧିକାର ପାଇଁ ଦୀର୍ଘ ସମୟ ଧରି ଲଢ଼େଇ ଜାରି ରଖିଥିଲେ। ଏବେ ସେମାନଙ୍କୁ ସେମାନଙ୍କ ଅଧିକାର ମିଳିସାରିଛି। ଏପରି ସ୍ଥଳେ ପ୍ରତିବର୍ଷ ଜୁନ୍ ମାସକୁ ପ୍ରାଇଡ୍ ମନ୍ଥ ରୂପେ ପାଳନ କରାଯାଏ। 6 ନମ୍ବର ଖବର, ସମସ୍ତ ସରକାରୀ ହସ୍ପିଟାଲରେ ଆଜିଠାରୁ ଓଟିପି ସେବା ଆରମ୍ଭ। ଉତ୍ତରପ୍ରଦେଶରେ ଲଗାତାର କରୋନା ସଂକ୍ରମଣ ଥମିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଥିବାରୁ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ଯୋଗୀ ସରକାର। ଆଜିଠାରୁ ସାରା ରାଜ୍ୟରେ ସମସ୍ତ ସରକାରୀ ହସ୍ପିଟାଲରେ ଓଟିପି ସେବା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ସହ ଅନ୍ୟ ରୋଗରେ ପୀଡ଼ିତ ଲୋକମାନଙ୍କୁ ହସ୍ପିଟାଲରେ ଆଡମିଟ୍ କରିବା ତଥା ଠିକ୍ ସମୟରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରୋଗୀରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଅନ୍ୟ ରୋଗରେ ପୀଡ଼ିତ ରୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ।
ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି କ୍ରମେ ଅନ୍ୟ ରୋଗରେ ପୀଡ଼ିତ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ। କରୋନା ସଂକ୍ରମଣଙ୍କ ବ୍ୟତୀତ ସାଧାରଣ ରୋଗୀମାନେ ମଧ୍ୟ ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇ ପାରିବେ। ଉପଯୁକ୍ତ ପରାମର୍ଶ ପାଇବା ପରେ ଚିକିତ୍ସା, ଅପରେସନ ଆଦି ସହଜ ହେବ। ସଂକ୍ରମଣ ବୃଦ୍ଧି ମାମଲାକୁ ଦୃଷ୍ଟିରେ ରଖି ଯେଉଁ ରୋଗୀଙ୍କ ଅପରେସନ 3 ମାସ ଧରି ବନ୍ଦ ରହିଥିଲା, ସେମାନଙ୍କ ପାଇଁ ଚିକିତ୍ସା ସୁବିଧା ହେବ ବୋଲି ସେ ମଧ୍ୟ କହିଛନ୍ତି। 7 ନମ୍ବର ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ କରୋନା ଟେଷ୍ଟ କିଟ୍। ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ କରୋନା ଟେଷ୍ଟ କିଟ୍ ବା କୋଭିସେଲ୍ଫ କିଟ୍। ପ୍ରସ୍ତୁତକାରୀ ସଂସ୍ଥା ବା ମାଇଲ୍ୟାବ୍ ଗତକାଲି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି। ଆଇସିଏମ୍ଆର୍ର ଅନୁମତି ମିଳିବା ପରେ ଏହା ବଜାରରେ ପ୍ରବେଶ ନେଇ ସୂଚନା ମିଳିଥିଲା। ତେବେ ଆସନ୍ତା 2-3 ଦିନ ମଧ୍ୟରେ ଔଷଧ ଦୋକାନ, ଇ କମର୍ସ ସାଇଟ୍ ଏବଂ ମାଇ ଲ୍ୟାବ୍ର ଅନଲାଇନ୍ ସାଇଟ୍ରେ ମିଳିଯିବ। ପ୍ରତି କିଟ୍ର ଦାମ 250 ଟଙ୍କା ହେବ ବୋଲି ଜଣାପଡ଼ିଛି। ପ୍ରଥମେ 10 ଲକ୍ଷ କିଟ୍ ଦେଶରେ 95% ଅଞ୍ଚଳରେ କମ୍ପାନୀ ପକ୍ଷରୁ ପହଞ୍ଚିବା ପାଇଁ ବନ୍ଦୋବସ୍ତ କରାଯିବ। ଏହାପରେ ଆସନ୍ତା ସପ୍ତାହରେ 70 ଲକ୍ଷ ଟେଷ୍ଟ କିଟ୍ ଯୋଗାଣ ନେଇ କମ୍ପାନୀ ଯୋଜନା ରଖିଛି। କୋଭିସେଲ୍ଫ ଦ୍ୱାରା ଲୋକେ ନିଜ ଘରେ କରୋନାର ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ଏହାଦ୍ୱାରା ଲ୍ୟାବ୍ ଉପରେ ଚାପ କମିବା ସହ ସଂକ୍ରମଣ ନେଇ ଆଶଙ୍କା ବି ହ୍ରାସ ପାଇବ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.